ଛୁଆକୁ ଛାଡି ମା ଚାଲିଗଲା ପ୍ରେମିକ ସାଥିରେ। ପରପୁରୁଷ ପ୍ରେମ ଆଗରେ ଫିକା ପକାଇଦେଲା 8 ବର୍ଷର ବିବାହ ସମ୍ପର୍କ। ସାଗର ନାମକ ଅବିବାହିତ ଟୋକା ସହ ବିବାହିତା ମହିଳା ଦୁଇଟି ଛୁଆର ମା ହୋଇ ମଧ୍ୟ ପ୍ରେମର ଦରିଆରେ ପହଁରୁଥିଲା। ସାଗର ପାଖରେ ଏମିତି କ'ଣ ଥିଲା ଯେ ନିଜ ଛୁଆ ପିଲା, ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ଛାଡ଼ିଦେଇ ଚାଲିଗଲା ସସ୍ମିତା? ଦିନ ଅଧେ ହେବ ସେ ଘରକୁ ବୋହୂ ହୋଇ ଆସିନଥିଲା। ଦର୍ଶକ ବନ୍ଧୁ, 8 ବର୍ଷର ବୋହୂ ହୋଇ କେମିତି ଘର ଛାଡ଼ିଦେଇ ପରପୁରୁଷ ସହିତ ଚାଲିଗଲା? ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ନିଜ ସ୍ୱାମୀ କରାଇ ଦେଇଥିବା ସୁନା ଗହଣା ଟଙ୍କାକୁ ମଧ୍ୟ ସେ ଟୋକାକୁ ଦେଇ ଦେଇଥିଲା। ବିଚରା ସ୍ୱାମୀଟିର କୋହଭରା କଥାକୁ ଶୁଣିଲେ ଯେ କେହି ଦୁଃଖରେ ମର୍ମାହତ ହୋଇପଡ଼ିବ। କେମିତି ନିରୀହ ଛୁଆକୁ ଛାଡ଼ି ପରକୀୟା ପ୍ରୀତିରେ ମାତି ପାରୁଛନ୍ତି ଏ ଅଭଦ୍ର ମହିଳାମାନେ? ସ୍ତ୍ରୀର ସୁଖ ପାଇଁ ବିଚରା ସ୍ୱାମୀଟି ଦିନ ରାତି ଏକ କରି ପରିଶ୍ରମ କରୁଥିଲା। ଏମିତିକି ଗୁଜୁରାଟ ସହରରେ ଗୋଟିଏ ମଜୁରୀରେ ବି ଘର ଭଡ଼ା ନେଇ ସ୍ତ୍ରୀକୁ ସାଙ୍ଗରେ ଧରି ରହୁଥିଲା। ମାତ୍ର ଅଳ୍ପ ମୁହୂର୍ତ୍ତ ସ୍ତ୍ରୀକୁ ଘରେ ଛାଡ଼ିଦେଇ ସେ ଡ୍ୟୁଟି କରିବାକୁ ଯାଉଥିଲା। ଅଳ୍ପ ସମୟର ଦୂରତା ଭିତରେ ସ୍ତ୍ରୀଟି ବାଛି ରଖିଥିଲା ନୂଆ ଗରାଖ। ସ୍ୱାମୀ କାମ କରିବାକୁ ବାହାରକୁ ଚାଲିଯିବା ସମୟରେ ସାଗରକୁ ଘରେ ଧରି ଶୋଇ ରହିଥିବାର ନିଜ ସ୍ୱାମୀ ଦେଖିଥିବାର ବୟାନ ଦେଇଛି। ନିରୀହ ସ୍ୱାମୀଟି କ'ଣ କହୁଛି, ଟିକେ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ। ଏଭଳି ଅଭଦ୍ର ମହିଳାଙ୍କ ପାଇଁ ନିରୀହ ସ୍ୱାମୀ, ଛୁଆମାନେ କେତେ ଯେ ହନ୍ତସନ୍ତ ହେଉଛନ୍ତି, ଏ ଭିଡିଓକୁ ଦେଖିଲେ ଜାଣିପାରିବେ। ଏଭଳି ମହିଳା କେବେ ବଦଳିବେ ନାହିଁ ଦର୍ଶକ ବନ୍ଧୁ, କାରଣ ଏମାନଙ୍କର ପ୍ରକୃତି ହେଉଛି ପରପୁରୁଷଙ୍କ ସହ ରତି କରିବା। ଯେତେବେଳେ ଏମାନେ ମରିଯିବେ, ସେତେବେଳେ ଯାଇ ଏମାନଙ୍କର ଏ ବେଶ୍ୟାବୃତ୍ତି ମନୋଭାବ ବଦଳିବ। ପରକୀୟା ପ୍ରୀତି ଏକ ଦେହସୁହା ଖବର ହୋଇଗଲାଣି। ତେଣୁ ଭଗବାନ ହିଁ ଏ ମହିଳାମାନଙ୍କର ବିଚାର କରିବେ। Bureau report, MS news.